ସବୁ ମୁଁ ସେଥିପାଇଁ ଲକ୍ଷ ଲକ୍ଷ ଉଡ଼େଇ ଚାଲି ଦେଖିବା ମୋ ଭାଗ୍ୟ ଯାଉଛୁ, କିନ୍ତୁ ବେଳେ ବେଳେ କୁଆଡ଼େ ପଳେଇ ଯାଉଛି, ମୁଁ ତା ଦେଖା ପାଉନି। ଆଜି ସକାଳୁ ଯାଇଛି କୁଆଡ଼େ, 3ଟା ବାଜିଲାଣି ତା ଦେଖା। ତଥାପି ମୁଁ ସଂଘର୍ଷ ଜାରି ରଖି ତାକୁ ଯେମିତି ହେଲେ ବାହା ହେବି।
ଶୁଣ, ଆଗେ ଯାଇ ସେ ବାଳକୁ ବୁଝ, ତାପରେ ମୁଁ ଯାଇ ଅନ୍ୟ କଥା କହିବି। ଶୁଣ, ଭିତରକୁ ଗଲେ ଅସୁବିଧା ଅଛି, ତମେ ଆଗେ ଯାଇ ରାସ୍ତା।
ଓ ଏଗାରଟା ଇଆଡ଼େ ଆସ, ଇଆଡ଼େ ଆସ, କିଛି ଅସୁବିଧା ନାହିଁ, ଇଆଡ଼େ।
ଆଜ୍ଞା ନମସ୍କାର।
ଏ ସେଇ ବିରକ୍ତିଆ ନମସ୍କାର। ବେଗେ ତ ଘରେ ତୁ ତମେ ଦି ଜଣ ମିଶିକି କୁଆଡ଼େ ଯାଇଥିଲ ନା ବାଟରେ କୋଉଠି ତମର ଦେଖା ହେଲା?
ନା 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 ନା, ଆମେ ବାଟରେ ଦେଖା ହେଇନି, ଆମେ ମିଶିକି କୁଆଡ଼େ ଯାଇନୁ। ମୁଁ ଯାଇଥିଲି ମନ୍ଦିର, ଆମ ଦି ଜଣଙ୍କ ଦାମ୍ପତ୍ୟ ଜୀବନରେ ଶୁଭ ଆଶୀର୍ବାଦ ଆଣିବା ପାଇଁ।
ଆମ ଦି ଜଣ?
ହଁ, ଆମ ଦି ଜଣଙ୍କୁ।
କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ମନ୍ଦିରକୁ ମାଙ୍କ ପାଖରୁ ଆଶୀର୍ବାଦ ଆଣିବା ପାଇଁ। ମା, ମତେ ଗୋଟେ ଭଲ ଝିଅ ଯୋଗାଡ଼ କରି ଦିଅନ୍ତୁ ମା, ମୁଁ ଅଣ୍ଡା ଛତୁଆ ସାଗର ସୁଭଦ୍ରା ଯୋଜନା ଆପ୍ଲାଏ କରିବି।
ହଁ, ଏ ଯୋଉ ମାଳା ପକେଇକି ଚନ୍ଦନ ଟିକା ହେଇକି ଆସିଛ, କଣ ବଳିକି ଗଲା କଣ?
ତାର କାରଣ ଅଛି। କଣ କହିଲ, ମନ୍ଦିରରେ ମନ କଥା ମୋର ମାଙ୍କୁ ଜଣେଇବା ପରେ ତାଙ୍କ ବେକରୁ ଏଇ ମାଳାଟା ଉଦୁଗାତିକି ଖସିଲା। ଆପେ ଆପେ ନନା ସେଠୁ ଗୋଟେ ଆଣି ମତେ କହିଲେ, ଝିଅ, ତୋ ମନ କଥା ଶୁଣି ମା ପ୍ରସନ୍ନ ହେଲେ, ନେ ଏଇ ମାଳାଟା ତୁ ତୋ ବେକରେ ପକେଇ ଦେ। ସେତେବେଳଠୁ ପକେଇ ଘର ପର୍ଯ୍ୟନ୍ତ ଆଇଛି। ଆଉ
ମା, ମୋର ପା ସେଇ ଏକା କଥା।
ଏକା କଥା।
ମନ୍ଦିରରେ ଆଜି ଝିଅ ମାନଙ୍କର ପ୍ରବଳ ଭିଡ଼।
ଆଚ୍ଛା।
ସେ ଭିଡ଼ ଦେଖି ମୁଁ ଯେତେବେଳେ ମାଙ୍କୁ ମୋ ଦୁଃଖ କଥା ଜଣେଇଛି, ନନା ମତେ ସାଙ୍ଗେ ସାଙ୍ଗେ ଗୋଟେ ଫୁଲମାଳା ଆଣିଦେଇ କହିଲେ, ପୁଅ, ଏଇ ମାଳଟି ତମେ ନିଅ, ଦେଖିବ ଯୋଉ ଝିଅ ବେକରେ ଏମିତି ମାଳାଟିଏ ପଡିଛି, ଭାବିନବ ସେଇ ଝିଅ ତମର।
ଖିନି ବିନ୍ଧେଇ କାନ୍ଦୁଛନ୍ତି।
ବେ, ତୁ ସେରକମ ଝିଅ ପାଇଲୁ ନା?
ନା, ଏପର୍ଯ୍ୟନ୍ତ ସେ ଭଳିଆ ଝିଅ ମୁଁ ପାଇନାହିଁ। ମୋ ମନ ଭାରି ଦୁଃଖ। ତମେ ଜାଣିଛ, ସେ ନନା ମୋ ପାଖରୁ 500 ଟଙ୍କା ନେଇଯାଇଛି।
ସେ ନନା ତତେ ପଟି ମାରିକି ନେଇଛି 500।
ଆଜ୍ଞା ନମସ୍କାର।
ସେ ବିରକ୍ତିଆ ନମସ୍କାର। ତୋ ମନ ଦୁଃଖ, କିନ୍ତୁ ମୋ ମନ ଭାରି ଖୁସି। କାହିଁକି ଜାଣିଛୁ?
କଣ ପାଇଁ?
ତାକୁ ମୁଁ ଯେତେ ଥର କହେ ଶଙ୍ଖା ସିନ୍ଦୁର ପିନ୍ଧିବା ଲାଗି, ସେ ପିନ୍ଧେନି। କିନ୍ତୁ ଆଜି ତା ମନକୁ କଣ ଅଛି, ଶଙ୍ଖା ସିନ୍ଦୁର ପିନ୍ଧିକି ସେ ସାଧବ ବୋହୂଟିଏ ଭଳିଆ ହେଇଛି। ଓ, ମୋ ଆଖି ଫେରେଇ ହଉନି। ମୋ ମନ ଆଜି କଣ ଏଇ ଦେଖ ଟିକେ କେତେ ସୁନ୍ଦର ଦେଖାଯାଉଛି।
ଆଜ୍ଞା ନମସ୍କାର। ନା ନା, ସେ ଜିନିଷ ମତେ ଦେଖିବା କଥା କୁହନି।
କାହିଁକି?
ଯଦି ମୁଁ ମୁହଁ ଦେଖିବି, ପୁଣି ମତେ ମୁହଁ ଦେଖା ଟଙ୍କା ପାଇଁ କିଛି ବାଧ୍ୟ।
ନା ନା, ତତେ କିଛି କହିବୁନି।
ନା ନା, ମତେ ବାଧ୍ୟ କରିବି।
ତୋ ପାଇଁ ଫ୍ରି, ତୁ ଦେଖ।
କିନ୍ତୁ ତମ ପାଇଁ ଫ୍ରି ନୁହଁ। ଆଉ କେମିତି ହବ? ନିଜ ପତ୍ନୀର ସୁନ୍ଦର ବେଶ ତମେ ଆଗେ ପ୍ରଥମ କରି ଦେଖିଲେ, ତେଣୁ ପ୍ରଥମ କରି କିଛି ମୋଟା ଅଙ୍କର ଦବ, ତାପରେ ଯାଇକି। ନୁହଁ, ମୁଁ ସତ କହୁଛି, ଏଇ ସାଙ୍ଗେ ସାଙ୍ଗେ ହାତରୁ ଶଙ୍ଖା ଖୋଲିବି, ମଥାରୁ ସିନ୍ଦୁର।
ମୁଁ ତତେ ଦବାକୁ ମନା କଲି?
ତାହେଲେ ଦଉନ। ଦିଅ, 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 ଦିଅ।
ମୁଁ ଭାବୁଛି ତତେ କଣ ଦେଲେ।
ମୁଁ କହୁଛି, ମତେ ଗୋଟେ ମୋଟା ସୁନାହାର ଦିଅ। ଦିଅ।
ସୁନା ହାର, କାନ ଫୁଲ, ନାକ ଫୁଲ ସବୁ ଦେବି। ଆଉ ସେଗୁଡ଼ାକ ପକେଟରେ ଧରି ବୁଲୁଥା, କାଲି କିଣିକି ଆଣିବି।
ତମ ତ କଣ ଏମିତି ଲକ୍ଷେ ଟଙ୍କା ନାହିଁ? ଦଉନ, ମୁଁ ସାଙ୍ଗେ ସାଙ୍ଗେ ଯାଇ ବଜାର କିଣିକି ମୋ ପସନ୍ଦର ନେଇ ଆସିବି।
ତୁ ହାଉଳି ଖାଉଛୁ କାହିଁକି? ମୁଁ କଣ ପଳଉଛି ନା ମରିଯାଉଛି?
ଅୟ କୃତବାଳ, ତମର ତ କାଳେ ମାଇଲେଜ ପ୍ରବଳ। କିଏ କଥାରେ ପରା ଅଛି, ମୁଣ୍ଡେ ମୁଣ୍ଡେ ରାମାୟଣ, ତୁଣ୍ଡେ ତୁଣ୍ଡେ ଗୀତା, ଶାସ୍ତ୍ର ପଚାରିଲେ କୁହେ। ଇଏ କୋଉ କଥା? ଆଜିକା ଡେଟ୍ରେ ମୋବାଇଲ ଆଡଭାନ୍ସ ପଇସା ନ ପକେଇଲା ବେଳକୁ ନେଟ୍ ଚାଲୁନି, ତମେ ଏଠି ବିନା ପଇସାରେ ଉଷୁନା ଧାନ ଗଜା କରିବା ପାଇଁ ବସିଛ।
ଶଳା, ଏ ପ୍ରଭୁ ଆପଣ ଶଳା ଚିଚୁଳବେ। ତୁ କିଏ ଶଳା? ତୁ କିଏ? ଶଳା, ସ୍ୱାମୀ ସ୍ତ୍ରୀ କଥା ମତେ ତୁ କଣ ତୋ ଶଳା ଚକୁଳି ଖାଇବା ଲୋକ ବିଧ କରୁଛୁ କିଏ?
କେମିତି ଆଜ୍ଞା ଗଣିବିନି? ତମେ ପରା ମୁହଁ ଦେଖି ସାରିଲଣି।
ହଉ ଠିକ ଅଛି। ସେ ଯୋଉ ରାଗୁଛନ୍ତି, ମୁଁ ଗୋଟେ କାମ କରୁଛି, ମୁହଁ ଲୁଚେଇ ଦଉଛି। ଆଗ ମୋଟା ଅଙ୍କର ଦେବେ, ତାପରେ ଗୋଟେ ଟିକେ ମୁଆଁ ଗେଲା କରିବେ।
ମୁଁ ଦେବି, ମୁଁ ଦେବି। ଆପଣ କି ଦେବେ?
ସିଆଡ଼େ ଯାଅ, ଦେଖିଲ ଏକୁ କହିଲା ଏକୁ 70କୁ ତାକୁ 17, ଘୁଷୁରି ଦେହର ମଲି ଅତର, ବାସି ପଖାଳକୁ ମାଉଁସ ଝୋଳ, ଟାଙ୍ଗରା ମୁଣ୍ଡର ଟାସିଆ ବାଳ।
ତଥାପି ମୁଁ ବାଳକୃଷ୍ଣ ବରାଳ, ସ୍ପିଡି କମ, ମାଇଲେଜ ପ୍ରବଳ।
ସିନା ବାଳକୃଷ୍ଣ ବଳାଳ, କିନ୍ତୁ ଟଙ୍କା ଦବା ପାଇଁ ପୁରା ଦୁର୍ବଳ।
ନା।
ଆଉ
ମୁଁ ଦୁର୍ବଳ ନୁହଁ ତ।
ସେଥିରେ ପୁଣି ଲକ୍ଷେ ଟଙ୍କା ଅଛି। ଆଜ୍ଞା, ଲକ୍ଷେ ଅଛି।
ଫେର ସାଉଦିଆ ମାରିଦେବୁ, ଲକ୍ଷେ ଥାଉ, ଦେଢ଼ ଲକ୍ଷ ଥାଉ, ତୋର କଣ? ତୋ ବାବାର କଣ?
ତମେ କାଇଁ ଆମ ସ୍ୱାମୀ କଥା
ପତର ସାଉଦିଆ ଲୋକ, ତୋ ଟାମୁଲ କରୁଛୁ।
ନା, ତୋଟା ଭଲ କରିବିନି। ବୁଝିଲ ମଉସା ବାଳ, ମତେ ଲାଗୁଛି ତମ ଦେହର ଶତସିଂହର ବଳ।
କଣ?
ଯୁବତୀ ଦେଖିଲେ କହୁଛି ଲାଳ, ଗେଲ କରିବାକୁ ଇଚ୍ଛା ପ୍ରବଳ।
ସେଥିପାଇଁ ମୁଁ ବାଳକୃଷ୍ଣ ବରାଳ, ମାଇଲେଜ କମ, ମୁଁ ସ୍ପିଡ ପ୍ରବଳ।
ସେଇ ପ୍ରବଳରୁ ଆଜି ମୋ ଦେହ ପୁରା ଦୁର୍ବଳ।
ଏ ଦୁର୍ବଳ ନୁହଁ, ଚାଲିଆ, ମୁଁ ଧରିନେବି, କରିଦେବି ସବଳ।
ହେଇ, ନା।
କଣ?
ଜିନିଷ ତମେ ଆଶା କରନି, ସେ ଗେଲ ହେଇପାରିବନି, ତା କଣ୍ଡିସନ ଖରାପ ହେଇଛି।
ନା ନା, ମୁଁ ଗେଲ ହେଇପାରିବନି, ମୋ ପେଟ ବାହାରିଗଲାଣି।
ପେଟ କହିବନି।
ହବ।
ଏ ଯୋଉ ଅରୁଆ ଫରୁଆ ଖାଇଦେବି, ମନ୍ଦିର ଯାଇଥିଲି।
ନା ନା ନା, ସେ କିଛି ଖାଇନି। ଆମେ ଧୁନ ବେଳକୁ ଯୋଉ ଜିନିଷ।
ଏ ବା ତାରି ଫଳ।
କଥାବାର୍ତ୍ତା କରୁଛୁ। ମୁଁ ତାକୁ ଲକ୍ଷେ ଟଙ୍କା ଦେଇସାରି ଗେଲ କରି ତୁ ଇଆଡ଼ୁ ସିଆଡ଼ୁ କହି ମୁଣ୍ଡ ଖରାପ କରୁଛୁ।
ହଁ, ରୁହ, ମୁଣ୍ଡ ଖରାପ କରନି, ମୁଁ କହିଦଉଛି। ମତେ କୁହ, ତମେ ମାକୁ ଗେଲ କରିବ ନା ଛୁଆକୁ?
ମା ନା ଛୁଆ? ଛୁଆ କାହିଁ?
ଅଛି।
ମାନେ କଣ କହୁଛୁ?
ପେଟରେ, ଟଗର ପେଟର। ତମେ ବିଶ୍ୱାସ କରିବନି, ଟଗର ଏବେ 3 ମାସ ଗର୍ଭବତୀ।
ସତ? କହୁନୁ ସେ କହୁଛି। ମୁଁ ଦେଖିଦେଲି।
ଦେଖ।
ଛାଡ଼ ମତେ।
ଖାରକୁଣ୍ଡିଆ ଲାଗୁଛି।
ଏଇ ତା ଭିତରେ ସାଡୁ ସାଡୁ ସାଡୁ।
ଦେଖୁନ, ଦୌଡ଼ା ଦୌଡ଼ା କରୁଥିବ।
ଆରେ ମୋ ମନ ଆଜି ପୁରା ଖୁସି ହେଇଗଲା।
ଖୁସି।
ଆମ ପ୍ରେମ ସଫଳ ହେଇଯିବ। ମୁଁ ବାପା ହେଇଗଲି, ମୁଁ ବାପା ହେଇଗଲି, ମୁଁ ବାପା।
ମୁଁ ମା ହେଇଗଲି। ମା।
ତୁ ତ ମା ଜଣା ପଡୁଛି ସାଡୁ ସାଡୁ। ମୁଁ ବାପା ହେଲି କି?
ନୂଆ କଥା ହେଇଛି, ତମେ କେମିତି ସ୍ୱର୍ଗରୁ ଗଳେଇ ପଡୁଛ?
ଆଉ କିଛି ହେଇନି କିଛି।
ହେଇନି, ହେଇନି କେବେ?
କଣ?
ତମେ ବିଶ୍ୱାସ କରିବନି, ଆଜିକାଲି ବା ପବନର ବିହନ ଯାଇ ଅନ୍ୟ ଜମିରେ ପଡିଯାଉଛି।
କାହା କଥା ବୁଝିଛି? କିନ୍ତୁ ପବନରେ ବିହନ ଯାଇ ପଡ଼ିଯାଉଛି। କିଛି ହେଇନି।
ହେଇଛି, ହେଇଛି। ତମେ କାଇଁ ନେଇକି ପଳେଇ ଯାଉଛ? ହେଇଛି। ତମେ ମନେ ପକାଅ, ନିଜେ କରିଥିଲ।
ମୁଁ କୋଉଦିନ କରିଥିଲି?
କଣ ନିଜେ କରିକି?
ନା, ମୁଁ କରିନି।
ହଁ, କରିଛ। ମନେ ପକାଅ, ତମେ ନିଜେ କଲ ସେଦିନ, ଇଏ ଭାଇଙ୍କ ସାମ୍ନାରେ କଲ, ଭାଇକି ପଇସା ଦେଲ, ପୁଣି କଲ।
ଆଉ ମନେ ପଡୁନି ତମର?
କଣ କଲି?
ପୁଣି କଣ? ଗର୍ଭ ଯୋଜନା ତମେ ନିଜେ କଲ।
ଯୋଜନା ଯୋଉ କଲି ଗର୍ଭରୁ କଣ?
ଆଉ କଣ?
ତାକୁ ତ କାଗଜ ପତ୍ରରେ କରିଥିଲି, ସେ ତ ଗର୍ଭକୁ ଗଲା।
ଇଏ ମୁଁ ଆଉ କଣ କରିବି? ଆଚ୍ଛା, ମୋର କିଛି କାମ ଧନ୍ଦା ଅଛି ନା ନାହିଁ? ଯୋଜନା ତମେ କଲ, ତାକୁ କାର୍ଯ୍ୟକାରୀ ହିସାବରେ ମୁଁ ଆଗେଇ ନେଲି, ଆଉ ଅସୁବିଧା କଣ?
କଣ କହୁଛୁ?
ଛତୁଟା କହୁଛନ୍ତି ସିଏ। ଆଉ କଣ କହୁନ? ମୁଁ କୁଆଁର ହେଇକି ପିଲା ଜନ୍ମ କରିଥିଲେ ଲୋକଙ୍କୁ ସୁନ୍ଦର ଦୁଷ୍ଟାନ୍ତା।
ଆଉ ସେଥିପାଇଁ ଟଗରକୁ ସାଥିରେ ନେଇଗଲି, ମନ୍ଦିରରେ ମାଳ ବଦଳେଇ ବାହା ହେଇ ପଇଲି, ସୀମନ୍ତରେ ସିନ୍ଦୁର, ହାତରେ ଶଙ୍ଖା ଦେଲି, ଗର୍ଭ ନିରୋଧ ଯୋଜନାକୁ ଆଗେଇ ନେଲି।
ମୁଁ ପଇସା ଦେଇକି ଯୋଜନା କରିବି, ତୁ ତାକୁ କାର୍ଯ୍ୟକାରୀ କରିବୁ।
ଏଇ ତ ଜୀବନାନନ୍ଦ ଯୋଜନା। ଏଣିକି ଆମ ସଂସାର ସୁରକ୍ଷା ଆମର।
ମୁଁ ସାରାଟି ମରି ଯାଆନ୍ତି ତମ ଦ୍ୱାରା।
ବଢିଆ ହୁଅନ୍ତା, ବୀମା ଟଙ୍କା ସବୁ ମୋର ହେଇଗଲା।
ତୁ ମରିଯାଉନୁ।
ଇଏ ଟଗର ମରିଗଲେ ସବୁ ଟଙ୍କା ମୋର ହେଇଯିବ।
ମୁଁ ତ ତା ସ୍ୱାମୀ, ମୁଁ କରିଛି ବୀମା, ମୋର ହବ, ତୋର କାହିଁକି?
ହଁ, ତମେ ବୀମା କରିଛ, ଟଙ୍କା ପଇସା ସବୁ ତମେ ଦେଇଛ, ଆମେ ମନା କରୁନୁ, କିନ୍ତୁ ମୋ ସ୍ୱାମୀଙ୍କ ଜାଗାରେ ଲେଖା ହେଇଛି ପୀର ପୁରାଣ।
କିନ୍ତୁ? ହଁ, ନା, ମୁଁ ନିଜେ ଲେଖିଛି ବାଳକୃଷ୍ଣ ବରାଳ।
ହଇବ ବାଳକୃଷ୍ଣ ବରାଳ, ତମେ ସେଦିନ ସାଧା କାଗଜରେ ଦସ୍ତଖତ କରିଥିଲ, ଗର୍ଭ କିଛି
ତୁ ବା କହିଲୁ ଆଉ ଯାହା ରହିଲା ପୂରଣ କରିଦେବୁ।
କଣ କହିବି? ସେ ପୂରଣ କରୁ କରୁ ସ୍ୱାମୀ ଜାଗାରେ ସେ ତାଙ୍କ ନାଁଟା ଲେଖି ଦେଇଛନ୍ତି।
ଆଉ ତମେ ଆଉ କାନ୍ଦନି, ମୁଁ ତମ କାନ୍ଦ ଦେଖି ସବୁ ଜାଣି ସାରିଲିଣି।
କଣ ହେଲା ବେ?
ବିଶ୍ୱାସ କର, ଆଣ୍ଠେଇ ପେଟେଇ ଝାଳ ନାଳ ପରିଶ୍ରମ କରି ଟଙ୍କା ସବୁ ଦବ, ଯୋଜନା ସବୁ ତମର, ଫାସଲ ସବୁ ମୋର। ଟଗର, ତମେ ଆଉ ଦିଅ, ସେ ଟଙ୍କାଟା ଦେଲ, ମୁଁ ଗୋଟେ ଝିଅ ପୁଅର LIC policy କରିବି, ଆଉ ଭବିଷ୍ୟତରେ କିଛି ଅସୁବିଧା ନଥିବ ଯେତେବେଳେ ଯାହା।
ଏବେଠୁ ଆମକୁ ଆଙ୍ଗୁର ମିଳିବନି, ଆଗକୁ କିସ୍ତି ସବୁ ତମ ଘରେ ଅଛି।
ହଉ, ଯାହା କହୁଛ ତମ କଥା ଅକ୍ଷରେ ଅକ୍ଷରେ ମାନୁଛି। ଆସୁଛି ମଉସା।
ରହ, ବର୍ତ୍ତମାନ ତା ସ୍ୱାମୀ କିଏ?
ମୁଁ।
ଇଏ।
ମୁଁ।
ଶଳା ସୁକୁ ଡାକୁଛି। ଶଳା, ମୁଁ ଟଙ୍କା ପଇସା ଦେଇକି ବୀମା
ଇଏ କଣ ରହିଛି?
ତଣ୍ଟି କଣ ଧରୁଛୁ?
ତୁ ମାରିକି ଘଇତା ହବୁ?
ଆଏ, ସେମିତି କଥା କହିବିନି, ସେମିତି କଥା।
ଜବରଦସ୍ତ ମତେ ମାରିକି ତା ଘଇତା ହବୁ।
ମାରିକି ହେବି ମାନେ ନା, ଆଉ ମାଡ଼ ବାଜିବନି। ଶୁଣ ମୋ କଥା, ଏଥର ତମ ଜିନିଷ ଏଥର ତମର। ଅସମୟରେ ମତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ତମକୁ। ମୁଁ ଆସୁଛି ଏଥର, ତମ କାମ ତମେ କର, ମୋ ତରଫରୁ ବୀମା ଷ୍ଟାଇଲରେ।
ଏଗୁଡ଼ା ଶଳା କଣ ଏମିତି କହୁଛୁ?
ସେ କଣ ଠିକ କହୁଛନ୍ତି ତ?
ହଁ, ଠିକ।
କଣ ଭୁଲ କହୁଛନ୍ତି? ଶୁଣ ବାଳ ମଉସା, ତମେ ଆଜିଠାରୁ ଇଏ ଆଉଟ ରୁମ୍ କା ଆସିବନି କି? ତମେ ବୁଝିପାରୁନ କି? ଲୋକମାନେ ସବୁ ଅସତୀ କହିବେନି ମତେ?
ଅସତୀ କହିବେ, ତୁ ସତୀ କହିବେ।
ଆଉ ସେଇଭଳିଆ ପା।
ଆରେ ମୁଁ ଭାବିଥିଲି କଣ, ତୁ କଣ?
ତମେ ଯାହା ଭାବିଥିଲ ମୁଁ ତାଠୁ କେତେ ଗୁଣେ ଭଲ ପା।
ଭଲ ନା, ମୁଁ ଭାବିଥିଲି ତୁ ଗୋଟେ ଏକପତି ବ୍ରତ ନାରୀ, ଆଉ ତୁ ଗୋଟେ ପୁରୁଣା
ଏଇ, କଣ କହିଲ ବେ? କଣ ମୁଁ ପୁରା ପୁରୁଣା ବେଶ୍ୟା?
ପୁରୁଣା। ମୁଁ ବେଶା କହିଲି?
ଆଉ କଣ କହିବ ଠିକ? ମୁଁ ଚଢିଗଲି ବୋଲି ସେ କଣ କହିଲ? ସତ କଥା।
ହଁ, ତୁ ବେଶୀ ଆବୃତ୍ତି କରୁ।
ଆରେ ଭଗବାନ, ମତେ ମତେ ରଖାଉନି କହୁଛି।
କଣ ହେଲାକି?
ତଳେ ପକେଇକି ଚଢିଯିବି।
କାହିଁକି ହଁ।
ମୁଁ ବେଶ୍ୟାବୃତ୍ତି କରୁଛି? ମୁଁ କଣ କରୁଛି? କିଏ ଶଳା?
ତୁ ବା ସେଇ କଥାକୁ ସେଇ ତାକୁ ବେଶୀ ଆବୃତ୍ତି କରୁଛୁ, ବେଶୀ ଆବୃତ୍ତି କରୁଛୁ, ବେଶୀ ଆବୃତ୍ତି କରୁଛୁ।
ଓହୋ, ତୁମେ ବି ଏ କଥା କହୁଛ। ହଉ, ଠିକ ଅଛି।
ତମର ମୋର ଭଲ, ମୁଁ ତ ମନା କରୁଛି, ତାକୁ ଏଠି ଆସିବନି। ଏଠୁ ଶୀଘ୍ର ଗଲ।
ଯିବି କାହିଁକି? ମୁଁ ତ ପଇସା ଦେଇକି ବୀମା କରିଛି ମୁଁ।
ଯିବନି? ଯିବନି?
ତୁ ମୋ
କଣ ଯିବନି? ଏଇ ଦେଖ, ଦେଖିବ ନା, ବାଟ ଗଲା ଲୋକଙ୍କୁ ଡାକି ତମକୁ ଦରକାର ପଡ଼ିଲେ ମର୍ଡର କରିଦେବି। ବେଳ ଭଲସେ ଚାଲ।
ଦୌଡ଼ି ଆସିକି ମତେ ମାର ବେ, ମାରି ମାରିକି ମୋ ସ୍ପିଡିକୁ ଅଚଳ କରିଦିଅ। ଏ ଶଳା ଗୁଡ଼ାକ ଏଡ଼େ ମାରାତ୍ମକ, କଳିଆ କଥା କହିକି ମୋ ପାଖରୁ ଲାଖ ଲାଖ ମାରି ନେଇକି ମତେ ଏଇ ସାଙ୍ଗେ କିଛିରେ ପଚାରୁନାହାନ୍ତି। ସ୍ୱାମୀ ସ୍ତ୍ରୀ କିଏ? ମୁଁ କାହା ଆଗରେ ଏ କଥା କହିବି ବେ? ଯାହାକୁ କହିବି ସିଏ ମତେ ଓଲଟି କହ, ତୁ ଶଳା ଭାଡୁଆ ବୁଢା ଏ କାମ କାଇଁ କରୁଛୁ? ମୁଁ ଶଳା କାହିଁକି ଗଲି ବେ? ମୁଁ ଶଳା ଗଙ୍ଗା ଗଲି ଯେତିକି, ଫଳ ଖାଇଲି ଯେତିକି, ଆଉ ସେ କାମ କରିବି ରେ। ଏ ବାଳକୃଷ୍ଣ ବରାଳ, ତୋର ସ୍ପିଡ ପୁରା ନାହିଁ, ମାଇଲେଜ ପୁରା ଅଚଳ।